ତୁର୍କୀ ଉପରେ ଭାରତର ବଡ ଆକ୍ସନ୍। ପାକିସ୍ତାନକୁ ସାହାଯ୍ୟ କରୁଥିଲା ତୁର୍କୀ, ଆକ୍ରମଣ ପାଇଁ ଯୋଗାଉଥିଲା ଡ୍ରୋନ୍। ଏବେ ଭାରତ ନେଲା ପ୍ରତିଶୋଧ। ଜାମ୍ମୁ କାଶ୍ମୀର ପହଲଗାମ ଆକ୍ରମଣରେ ପାକିସ୍ତାନୀ ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ପଚାରି ହତ୍ୟା କରିବା ପରେ ଭାରତ ପ୍ରତିଶୋଧ ନେବା ପାଇଁ ଆରମ୍ଭ କରିଥିଲା ପ୍ରସ୍ତୁତି। ବିଶ୍ୱର ପ୍ରାୟ ସମସ୍ତ ଦେଶ ଏକଥା ଜାଣିଛନ୍ତି ଯେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିବା ଦେଶ ମଧ୍ୟରେ ପାକିସ୍ତାନ ହେଉଛି ସବୁଠୁ ଆଗରେ। ତେଣୁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଓ ପିଓକେ ଭିତରେ ପଶି ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଥିଲା। ଆଉ ଭାରତର ଏହି ଆତଙ୍କବାଦ ବିରୋଧୀ ଅପରେସନକୁ ବିଶ୍ୱର ବହୁ ଦେଶ ନୈତିକ ସମର୍ଥନ ଦେଇଥିଲେ। ହେଲେ ଏତିକି ବେଳେ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲା ତୁର୍କୀ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ତୁର୍କୀରେ 2023ରେ ଭୟଙ୍କର ଭୂମିକମ୍ପ ବେଳେ ତାକୁ ସାହାଯ୍ୟ ପାଇଁ ଭାରତ ଆରମ୍ଭ କରିଥିଲା ଅପରେସନ ଦୋସ୍ତ। ଭାରତ ସରକାର ସେନା ଯବାନଙ୍କ ସହ ଉଦ୍ଧାରକାରୀ ଦଳ ପଠାଇ ତୁର୍କୀରେ ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ଚିକିତ୍ସା ସେବା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସାହାଯ୍ୟ ଯୋଗାଇ ଦେଇଥିଲେ। ହେଲେ ମାତ୍ର 2 ବର୍ଷ ତଳର ଏହି ସାହାଯ୍ୟକୁ ଏବେ ଭୁଲି ଯାଇଛି ତୁର୍କୀ। ଭାରତ ଯେତେବେଳେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା, ସେତେବେଳେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିଥିଲା ତୁର୍କୀ। ଆଉ ତୁର୍କୀଠାରୁ ସାହାଯ୍ୟ ପାଇବା ପରେ ହିଁ ପାକିସ୍ତାନ ପୁଣି ଥରେ ଭାରତ ଉପରେ ପାଲଟା ଆକ୍ରମଣ କରିବାକୁ ଦୁଃସାହସ କରିଥିଲା। କାରଣ ଭାରତ ଯେତେବେଳେ ପାକିସ୍ତାନ ମାଟିରେ ଅପରେସନ ସିନ୍ଦୁର କରିଥିଲା, ସେତେବେଳେ ପାକିସ୍ତାନ ଡରି ଯାଇଥିଲା ଏବଂ ତାର ନୈତିକ ମନୋବଳ ଭାଙ୍ଗି ପଡ଼ିଥିଲା। ହେଲେ ତୁର୍କୀ ଡ୍ରୋନ୍ ପଠାଇବା ପରେ ପାକିସ୍ତାନୀ ସେନା ଭାରତ ଉପରେ ପୁଣି ଆକ୍ରମଣ କରିଥିଲା। କାରଣ ଗୁରୁବାର ସନ୍ଧ୍ୟାରେ ପାକିସ୍ତାନ ପଟୁ ତୁର୍କୀ ନିର୍ମିତ ଡ୍ରୋନ୍ ଦ୍ୱାରା ଭାରତର ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆକ୍ରମଣ କରାଯାଇଥିଲା। ତେବେ ଭାରତୀୟ ସେନା ପାକିସ୍ତାନର ସବୁ ଆକ୍ରମଣକୁ ବିଫଳ କରିବା ସହ ଅପରେସନ ସିନ୍ଦୁରର ଦ୍ୱିତୀୟ ପର୍ଯ୍ୟାୟରେ ସେହି ଗୁରୁବାର ରାତିରେ ହିଁ ପାକିସ୍ତାନ ଭିତରେ ପଶି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ବିରୋଧରେ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ସାହାଯ୍ୟ କରିଥିବାରୁ ଏବେ ତାକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। କାରଣ ଭାରତର ବିଭିନ୍ନ ସହରରେ ଏବେ ଆରମ୍ଭ ହୋଇଯାଇଛି ତୁର୍କୀକୁ ବୟକଟ୍ ଟ୍ରେଣ୍ଡ। ପାକିସ୍ତାନକୁ ତୁର୍କୀର ଖୋଲା ସମର୍ଥନ ପାଇଁ ଭାରତରେ ଦେଖାଦେଇଛି ବିରୋଧ। ଭାରତର ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ସାହାଯ୍ୟ କରିଥିବାରୁ ତୁର୍କୀ ବିରୋଧରେ ତାତିଛନ୍ତି ଆମ ଦେଶବାସୀ। ତୁର୍କୀରୁ ଆସୁଥିବା ସେଓକୁ ବୟକଟ୍ କରାଯାଇଛି। ଏଭଳି ବୟକଟ୍ ବା ବିରୋଧ ପ୍ରଥମେ ମହାରାଷ୍ଟ୍ରର ପୁଣେ ସହରରୁ ଆରମ୍ଭ ହୋଇଛି। ପୁଣେ ସହରବାସୀ ତୁର୍କୀରୁ ଆସୁଥିବା ସେଓକୁ ବୟକଟ୍ କରିଛନ୍ତି। ଏହି ବୟକଟ୍ରେ ଉଭୟ କ୍ରେତା ଓ ବିକ୍ରେତା ସାମିଲ ହୋଇଛନ୍ତି। ଅର୍ଥାତ୍ ଗ୍ରାହକମାନେ ତୁର୍କୀ ସେଓକୁ କିଣୁନଥିବା ବେଳେ ବ୍ୟବସାୟୀମାନେ ବି ତୁର୍କୀରୁ ସେଓ ଆମଦାନୀ କରିବା ବନ୍ଦ କରିଦେଇଛନ୍ତି। ତେବେ ତୁର୍କୀ ଉପରେ ଆର୍ଥିକ ଚାପ ପକାଇବା ପାଇଁ ନୁହେଁ, ବରଂ ଭାରତୀୟ ସେନାର ମନୋବଳ ବୃଦ୍ଧି ପାଇଁ ପୁଣେ ସହରବାସୀ ତୁର୍କୀ ସେଓକୁ ବୟକଟ୍ କରିଛନ୍ତି। ଯାହାଫଳରେ ପୁଣେ ସହରର ଫଳ ବଜାରରୁ ତୁର୍କୀ ସେଓ ଏକ ପ୍ରକାର ଗାୟବ ହୋଇଯାଇଛି। ତେବେ ଖାଲି ପୁଣେରେ ନୁହେଁ, ବରଂ ତୁର୍କୀ ସେଓକୁ ବୟକଟ୍ କରିବା ଟ୍ରେଣ୍ଡ ଏବେ ଭାରତର ବିଭିନ୍ନ ସହରକୁ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, ସେଥିରୁ ଜଣାପଡ଼ିଛି ଯେ ସେଓକୁ ବୟକଟ୍ କରିବା ଦ୍ୱାରା ତୁର୍କୀ ପ୍ରାୟ 1000 କୋଟିରୁ 1200 କୋଟି ଟଙ୍କାର କ୍ଷତି ସହିବ। ଆଉ ଏହି ବୟକଟ୍ ଯଦି ଆଗକୁ ଜାରି ରହେ, ତାହେଲେ ଭାରତ ଓ ତୁର୍କୀର ବାଣିଜ୍ୟ ସମ୍ପର୍କ ପ୍ରଭାବିତ ହେବା ସହ ତୁର୍କୀକୁ ଆହୁରି କ୍ଷତି ସହିବାକୁ ପଡ଼ିବ। ତେଣୁ ପାକିସ୍ତାନକୁ ଡ୍ରୋନ୍ ଯୋଗାଇଥିବା ତୁର୍କୀ ଏବେ ବୁଝିପାରିବ ଯେ ଭାରତ ବିରୋଧରେ ଯାଇ ଆତଙ୍କବାଦୀଙ୍କ ପାଳିତ ପିତା ପାକିସ୍ତାନକୁ ସାହାଯ୍ୟ କରିବା ତା ପାଇଁ କେତେ ମହଙ୍ଗା ପଡ଼ିବ। Bureau report, Odisha Bhaskar.